ସୁଜାତା, ମୋ କଥା ଟିକେ ଶୁଣ।
ପଦିଏ କଥା ବି ଶୁଣିବିନି।
ତମେ ବୁଝୁନ କାହିଁକି?
ତମେ ଏବେ ଯାଇ ମୋ ପୁଅକୁ ନେଇ ଆସ, ନହେଲେ ମୁଁ କହିଦଉଛି ମୁଁ ନିଜେ ଯିବି ଆଉ ମୋ ପୁଅକୁ ଫେରେଇ ଆଣିବି, ତା ଗୋଡ଼ ହାତ ପଡ଼ି ଡାକିବି।
ଶୁଣ ଟିକେ।
ନା ନା, ତମେ ଏବେ ଚାଲ, ମୋ ସାଙ୍ଗରେ ଚାଲ।
ସୁଜାତା, ବୁଝୁନ କାହିଁକି ତମେ? ବର୍ତ୍ତମାନ ଚନ୍ଦନର ଯୋଉଭଳିଆ ମାନସିକ ଅବସ୍ଥା, ତାକୁ ଟିକେ ଏକୁଟିଆ ରହିବାକୁ ଦିଅ। ଅନ୍ତତଃ ଦିନେ 2 ଦିନ ତାକୁ ସମୟ ଛାଡ଼। ସୁଜାତା, ତମେ ଦେଖିବ, ଚନ୍ଦନର ମନ ଶାନ୍ତ ହେଇଗଲା ପରେ ସେ ଆପେ ଆପେ ଘରକୁ ଫେରି ଆସିବ।
ତା ଜୀବନରେ ବର୍ତ୍ତମାନ ଯୋଉ ଦୁଃଖ ଝଡ଼ ଆସିଛି, ମୁଁ ତାକୁ କେବେ ଏକୁଟିଆ ଛାଡ଼ି ପାରିବିନି। ନା, ମୁଁ ମୋ ପୁଅ ପାଖକୁ ଯିବି, ହଁ, ମୁଁ ନିଶ୍ଚୟ ଯିବି, ମୁଁ ଏବେ ଯିବି।
ସୁଜାତା!
ନା ନା, ମତେ ଛାଡ଼।
ସୁଜାତା, ତମେ ଆରେ ଶୁଣ, ମୁଁ କଣ କହୁଛି।
ମତେ ଛାଡ଼। ଚନ୍ଦନ, ମୁଁ ଚନ୍ଦନ ପାଖକୁ, ନା ନା ନା, ମୁଁ ଚନ୍ଦନ ପାଖକୁ ମୁଁ ଯିବି, ମୁଁ ଯିବି।
ଟିକେ
ଚନ୍ଦନ, ଚନ୍ଦନ!
ସୁଜାତା!
ମାଇ, ମୋ କଥା ଟିକେ।
ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ, ଶୁଣ।
ସୁଜାତା, ଶୁଣ।
ମୋ ପୁଅ ପାଖକୁ ଯିବି।
ମୋ କଥା ଟିକେ ଶୁଣ।
ଚୁପ୍ ହେଇଯା ସୁଜାତା।
ତମେ ଛାଡ଼।
କାହିଁ କେମିତି ହଉଛ ସୁଜାତା, ଟିକେ କଥା ଟିକେ।
ତମେ ମତେ ଛାଡ଼। ଛାଡ଼, ମତେ ଛାଡ଼ି ଦିଅ।
ସୁଜାତା, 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 ସମୀର, ଟିକେ ବୁଝା ବୁଝା।
ମାଇ, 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 ମୋ କଥା ଶୁଣନ୍ତୁ। ମାଇ, ମାଇ, ଆସନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆସନ୍ତୁ, ଇଆଡ଼େ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ମୁଁ ବୁଝୁଛି ମାଇ, ମାମୁଁ ଠିକ୍ କହୁଛନ୍ତି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଚନ୍ଦନକୁ ସହଜ ହେବାକୁ ଟିକେ ଟାଇମ୍ ଲାଗିବ। ତାଙ୍କ ମାନସିକ ସ୍ଥିତି ଏବେ ଠିକ୍ ନାହିଁ। ପ୍ଲିଜ୍ ମାଇ, ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ମୁଁ ଚନ୍ଦନ ପାଖକୁ ଯିବି, ମୁଁ ଛାଡ଼ିଦିଅ ମତେ।
ମାଇ।
ତୁ ଚନ୍ଦନର ମନ ଅବସ୍ଥାଟା ଟିକେ ବୁଝିବାକୁ ଚେଷ୍ଟା କର ସୁଜାତା। ତା ଜୀବନରେ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ତା ମନ ଏବେ କ'ଣ କ'ଣ ହଉଥିବ, କେତେ କଷ୍ଟ ପାଉଥିବ ସେ ବିଚାରାଟା।
ତମ ପୁଅ ତମଠୁ ଅଲଗା ହେଇନି ନା, ସେଇଥିପାଇଁ ତମେ ମତେ ଉପଦେଶ ଦଉଛ।
ମାଇ, ମାଇ, ମୋ କଥା ଟିକେ ଶୁଣନ୍ତୁ। ମୁଁ ବି ଚନ୍ଦନଙ୍କ ଜାଗାରେ ଥିଲେ ଠିକ୍ ଏମିତି କରିଥାନ୍ତି, କିନ୍ତୁ ମୋ ରାଗ ଶାନ୍ତ ହେଲା ପରେ ମୁଁ ଦିନେ 2 ଦିନ ଭିତରେ ଘରକୁ ପଳେଇ ଆସିଥାନ୍ତି ସତ। ଏ ସମୟରେ ଚନ୍ଦନକୁ ଟିକେ ଏକୁଟିଆ ଛାଡ଼ିବା ଦରକାର। ଏବେ ଯାଇ ଯଦି ଆପଣ ତାକୁ ବୁଝିବାକୁ ଚେଷ୍ଟା କରିବେ, ସେ ଆହୁରି ରାଗିଯିବ ଆଉ ଦରକାର ପଡ଼ିଲେ ଫଳଟା ଉଲ୍ଟା ହେଇଯାଇପାରେ। ବୁଝିବାକୁ ଚେଷ୍ଟା କରନ୍ତୁ। ମାଇ, ସେ ଆମକୁ ଦୋଷୀ ବୋଲି ଭାବୁଛନ୍ତି, ଆମ ସମସ୍ତଙ୍କୁ ଦୋଷୀ ବୋଲି ଭାବୁଛନ୍ତି, ଆଉ ସେ ଭାବୁଛନ୍ତି କି ନନ୍ଦିନୀର ମୃତ୍ୟୁ ପାଇଁ ଆମେ ସମସ୍ତେ ଦାୟୀ। ସେ ଦୁଃଖ ଆଉ ଆଘାତରୁ ନ ବାହାରିଲା ଯାଏଁ ଆମ କଥା ଟିକେ ହେଲେ ବି ଶୁଣିବନି କି ଜମା ବି ମାନିବନି।
କ୍ରିଷ୍ଣା, ମୋ ସାଙ୍ଗରେ ତତେ ଭଲ ଲାଗୁଛି ନା? ଲାଗୁଛି ତତେ ଭାରି ମଜା ଲାଗୁଛି, ତୋର ଏ ହସରୁ ଜଣା ପଡୁଛି। ତୁ ଜାଣିଛୁ କ୍ରିଷ୍ଣା, ମୁଁ ଏବେ ଖେଳି ପାରୁନି, ଏକା ଏକା କେମିତି ଖେଳିବି? ସେଇଥିପାଇଁ ତୁ ଜଲ୍ଦି ବଡ଼ ହେଇଯା, ତୁ ଦୌଡ଼ି ପାରିବୁ, ଚାଲି ପାରିବୁ, ଆଉ ଆମେ ମିଶିକି ଖେଳିବା। ଆରେ ଆରେ ଆରେ, ତୁ ତ ଏବେଠୁ ଖେଳିବା ଆରମ୍ଭ କରିଦେଲୁଣି। ମୋ କୁନି ଭାଇଟା ପରା, ଏମିତି ଅଧୈର୍ଯ୍ୟ ହନା। ତୋର ଦୌଡ଼ା ଦୌଡ଼ି କରିବାକୁ ଆହୁରି ବହୁତ ସମୟ ବାକି ଅଛି।
କୋଉଠି କେମିତି
ମୋ ଛୁଆକୁ ଖୋଜି ମୁଁ ପାଇବି। ଏତେ ବଡ଼ ଜାଗାରେ ସେ କୋଉଠି ଥିବ?
ଚନ୍ଦନ, ଆମକୁ ଚେଷ୍ଟା କରିବାକୁ ପଡ଼ିବ ବାବା। ଉପରବାଲା ଆମକୁ ବାଟ ଦେଖେଇବ।
ଆଇମା, ଚାଲନ୍ତୁ, ଆପଣଙ୍କୁ ଘରେ ଛାଡ଼ିଦେଇ ଆସିବି। ନହେଲେ ରାତି ସାରା ଆପଣ କେମିତି ଚାଲିବେ?
ଛୁଆଟାକୁ ନ ପାଇବା ଯାଏ ମୁଁ ଶାନ୍ତିରେ ବସିପାରିବିନି ଚନ୍ଦନ। ମୁଁ କୁଆଡ଼େ ଯିବିନି। ଚାଲ।
ରହ, ମୁଁ ତୋ ପାଇଁ ସେଜ ପାରି ଦଉଛି। ଆରାମରେ ଶୋଇପଡ଼। ଆରାମରେ ଶୋଇପଡ଼। ଶୋଇପଡ଼, ଆରାମରେ ଶୋଇପଡ଼। ବହୁତ ରାତି ହେଲାଣି, ଆରାମରେ ଶୋଇପଡ଼। ମୋର ପୁଣି ସକାଳେ ଉଠିବାର ଅଛି ନା।
ଆମେ ଏଇଠି ଟିକେ ରହିବା ଚନ୍ଦନ, ଅଳ୍ପ ଟିକେ ବିଶ୍ରାମ ନେଇ ତାପରେ ଆମେ ଆଗକୁ ଯିବା।
ନାଇଁ ଆମ୍ମା, ମୁଁ ମନ୍ଦିର ଯିବିନି।
ଠିକ୍ ଅଛି, ମୁଁ ତମ ଅଭିମାନ ବୁଝୁଛି। ମନ୍ଦିର ଭିତରକୁ ତମେ ନ ଯାଅ ପଛକେ, ମନ୍ଦିର ପାଖ ଯାଏ ତ ଯାଇପାରିବ।
କଣ ହେଲା କୃଷ୍ଣା, ତୁ ଠିକ ଅଛୁ ନା? ଠିକ ଅଛି, ତତେ ଯଦି ନିଦ ହଉନି ମୁଁ ତୋ ସାଙ୍ଗରେ ଖେଳିବି, ହେଲେ ତୁ ଏମିତି କାନ୍ଦ ନା। ଆଚ୍ଛା, ତୋର ତାହେଲେ ତୋ ମା ବାପାଙ୍କ କଥା ମନେ ପଡୁଛି।
ଚାଲ ସେଠି ଟିକେ ବସିବା।
ଆଇମା, ତମେ କିଛି ଶୁଣିପାରିଲ?
ହଁ, ଛୁଆଟା କୋଉଠି କାନ୍ଦୁଛି।
ଆଇମା, ଇଏ ଆଉ ଆମ ଛୁଆର କାନ୍ଦ ନୁହେଁ ତ?
ଚାଲ ଭିତରକୁ ଯାଇ ଦେଖିବା।
ନାଇଁ, ମୁଁ ସେ ମନ୍ଦିର ଭିତରକୁ ଯିବି ନାହିଁ।
ଠିକ୍ ଅଛି, ତମେ ଭଗବାନଙ୍କୁ ବିଶ୍ୱାସ ନ କର ପଛେ, କିନ୍ତୁ ଛୁଆଟା ପାଇଁ ମୋ ସାଙ୍ଗରେ ଯିବାରେ ଅସୁବିଧା କ'ଣ? ଚାଲ।
କାନ୍ଦନି କାନ୍ଦନି, ଜମାରୁ କାନ୍ଦନି। ମୋ ଭାଇଟା ପରା, ମୋ ସୁନାଟା ପରା। କାନ୍ଦି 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 କାନ୍ଦି, ମୋ ଛୋଟ ଭାଇଟା ପରା, ଜମାରୁ କାନ୍ଦି। ଭାଇଟା ପରା, ମୋ ସାଙ୍ଗଟା। ମୋ କୁନି ଭାଇଟା ପରା, ଜମାରୁ କାନ୍ଦିନି। ମୋ ଟିକି ଭାଇ, ମୋ ସାଙ୍ଗଟା ପରା, ମୋ ଧନଟା, ବିଲକୁଲ କାନ୍ଦିନି। କାନ୍ଦି କାନ୍ଦି କାନ୍ଦି। ରହ, ମୁଁ ତତେ ମୋ ବଂଶୀ ବଜେଇ ଶୁଣଉଛି।
ଆଇମା, ଏବେ ତ ଏଇଠି କୋଉଠି ଛୁଆର କାନ୍ଦ ଶୁଭୁଥିଲା।
ହଁ ତ, ଏବେ ତ ଏଠି ଗୋଟେ ଛୁଆର କାନ୍ଦ ଶୁଭୁଥିଲା, ଏବେ ତ ଆଉ ଶୁଭୁନି।
ଯା ହଉ କୃଷ୍ଣା, ତୋତେ ବହୁତ ବହୁତ ଧନ୍ୟବାଦ, ତୁ ଟିକେ ଶାନ୍ତିରେ ଶୋଇପଡ଼ିଲୁ।
ବୋଧେ ଏ ଆଖପାଖ କୋଉ ଘରୁ ଗୋଟେ ଛୁଆର ଶବ୍ଦ ଶୁଭୁଥିଲା, ଆଉ ମୁଁ ଭାବିନେଲି କି ସେଟା ମୋ ଛୁଆର ଶବ୍ଦ। ଏଠି କେହି ନାହାନ୍ତି ଆଇମା।
ଏଠି କେହି ନାହାନ୍ତି।
ଚନ୍ଦନ, ଦେବୀ ମାଙ୍କ ଉପରେ ଭରସା ରଖ।
ଆଇମା, ମୋ ଛୁଆ ଆଉ ନନ୍ଦୁ ପାଇଁ ମୋ ଭଗବାନଙ୍କ ସହିତ ଲଢ଼େଇ କରିବାକୁ କେବେ ବି ପଛେଇବି ନାହିଁ, କେବେ ବି ପଛେଇବି ନାହିଁ।
ତମେ ମନ୍ଦିର ଭିତରକୁ ଯିବାକୁ ଚାହୁଁନ ତ? ହଉ ଠିକ ଅଛି, ମୁଁ ଯାଉଛି, ଦେଖିକିରି ଆସିବି।
ମୁଁ ହେଲେ ଛୁଆଟାକୁ କେମିତି ଜଲ୍ଦି ପାଇଥାନ୍ତି। ନନ୍ଦୁ,
ତମେ ମତେ ଦେଖିପାରୁଛ ଚନ୍ଦନ?
ତମେ ମତେ ଦେଖିପାରୁଛ? ନନ୍ଦୁ, ତମେ ଆସିଛ, ତମେ ଆସିଛ ନନ୍ଦୁ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ବଞ୍ଚିଛ।
ନା ନା ଚନ୍ଦନ, ମୁଁ ବଞ୍ଚିନି। ଚନ୍ଦନ, ଚନ୍ଦନ, ଆମ ଛୁଆ ଏଇଠି ଅଛି। ହଁ, ସେ ଏଇଠି ଅଛି। ଆମ କୃଷ୍ଣା ସେ ପଛରେ ଅଛି। ଆଉ ମୁଁ ବଞ୍ଚିନି ଚନ୍ଦନ, ମୁଁ ମରିଯାଇଛି। ତମେ ଜାଣିଛ, ଆମେ ଏତେ ଦିନ ଧରି ଯୋଉ ଦୋଷୀକୁ ଖୋଜୁଥିଲେ ସେ କିଏ? ସେ ଆମ ସମୀର। ଆମ ବିଷୟରେ ଯାହା ବି ଷଡ଼ଯନ୍ତ୍ର ହଉଥିଲା ସେସବୁର ମୂଳ କାରଣ ହଉଛନ୍ତି ସିଏ। ଆଉ ଶେଷରେ ସେ ମୋତେ ମାରି ବି ଦେଲେ। ତମେ ମୋତେ ଦେଖିପାରୁଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଦେବୀ ମାଙ୍କ କୃପାରୁ ଆଉ ଗୋଟେ ଛୋଟ ପିଲା ବି ମୋତେ ଦେଖିପାରୁଛି। ଆଉ ଏବେ ତମେ ବି ଦେଖିପାରିଲ। ଚନ୍ଦନ, ତମେ ମୋତେ ଦେଖିପାରୁଛ, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆମ ଛୁଆ ଏବେ ତମକୁ ଲାଗିଲା, ତମେ ତାକୁ ଟିକେ ଦେଖିବ, ତାହେଲେ ଯାଇ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ଚନ୍ଦନ, ଚନ୍ଦନ, କ'ଣ ଭାବୁଛ ଏଠି ଠିଆ ହେଇ?
ଆଇମା, ଆଇମା, ନନ୍ଦିନୀ ଏଇଠି କୋଉଠି ଅଛନ୍ତି? ଆମ ପାଖାପାଖି ଅଛନ୍ତି, ମତେ ଫିଲ୍ ହଉଛି।
ମୁଁ ଯାହା କହିଲି ଚନ୍ଦନ ତାହେଲେ କିଛି ବି ଶୁଣି ନାହାନ୍ତି। ତାମାନେ ମୁଁ ଖାଲି ଭାବୁଥିଲି ଯେ ସେ ମୋତେ ଦେଖୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ସେ ମୋତେ ଦେଖିପାରୁନାହାନ୍ତି। ହେ ଦେବୀ ମା, ଇଏ ତମର କି ପରିହାସ?
ନନ୍ଦୁ, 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 ନନ୍ଦୁ,
ଏଠି ତ କେହି ନାହାନ୍ତି ଚନ୍ଦନ।
ମତେ ଲାଗୁଛି ନନ୍ଦିନୀ ଏଇଠି କୋଉଠି ଅଛନ୍ତି। ହଁ ଆଇମା, ନନ୍ଦିନୀ ଏଇଠି କୋଉଠି ଅଛନ୍ତି।
ଦେଖିଲ ବାବା, ଏଠି କେହି ଦିଶୁଛନ୍ତି? ଏଠି କେହି ନାହାନ୍ତି।
ହଁ ଆଇମା, ନନ୍ଦିନୀ ଏଇଠି ଅଛନ୍ତି, ମତେ ଲାଗୁଛି ଏଇଠି ଅଛନ୍ତି ସିଏ।
ଚାଲ, ତମେ ଚାଲ। ଓହୋ, ମୁଁ କହୁଛି ପରା, ଚାଲ ଚାଲ, ଆସ।
ହେ ପ୍ରଭୁ, ଚନ୍ଦନ ତ ମତେ ଦେଖିପାରୁନାହାନ୍ତି। ମୁଁ ଏବେ କୃଷ୍ଣା ସହିତ ତାଙ୍କର ଭେଟ କରେଇବି କେମିତି?